ଅବେଳରେ ମନ ହେଲା, ଚାଲ ଟିକେ ଚିକେନ୍ ତରକାରୀ କରି ଖାଇବା। ଚିକେନକୁ ଭଲ ଭାବରେ ଧୋଇ ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇ ମ୍ୟାରିନେଟ୍ କରି ରଖିଦେଲି। ଚିକେନରେ ଆଳୁ ନ ପଡ଼ିଲେ ସୁଆଦ ଲାଗେନି ମୋତେ, ତେଣୁ ଆଳୁକୁ କାଟି ଧୋଇକି ଭାଜିଦେଲୁ। ମସଲା ପାଇଁ ପିଆଜ, ଟମାଟୋ ଆଦି କାଟି ସାରିଥିଲୁ। ସିଆଡ଼େ ଶୁଖିଲା ମସଲାକୁ ଗରମ କରିବା ସହିତ ଅଦା ରସୁଣ ବଟା ସରିଥିଲା। ଶୁଖିଲା ମସଲାକୁ ଛେଚି ଗୁଣ୍ଡ କରିଦେଲି, କାରଣ ଥଣ୍ଡା ହେଇଗଲେ ଗୁଣ୍ଡ ହେବାକୁ ସମୟ ଲାଗିବ। ଇଆଡ଼େ କଢ଼େଇରେ ତେଲ ପକାଇ ପିଆଜ ଭାଜିବା ଆରମ୍ଭ ହେଲା। ପିଆଜ ଭଜା ସରିଲା ପରେ ତା ଦେହରେ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ଘାଣ୍ଟିବାକୁ ଲାଗିଲୁ। ଏଥିରେ ଟିକେ କଲର୍ ଗୁଣ୍ଡ, ଯେଉଁଟାକି କାଶ୍ମୀର ଚିଲି, ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ କଷିବାକୁ ଲାଗିଲୁ। ମସଲା ହେଇଯିବା ପରେ ସେଥିରେ ଟିକେ ହାଲକା ଚିକେନ୍ ମସଲା ପକାଇ ଟିକେ ପାଣି ଦେଇ ଆଉ ଟିକେ କଷିବାକୁ ଲାଗିଲୁ। ଏବେ ମସଲା ପ୍ରସ୍ତୁତ ହୋଇସାରିଥିଲା, ତେଣୁ ଚିକେନକୁ ପକାଇ, ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଗୋଳେଇ, ୟାକୁ ଭଲ ଭାବରେ ଗୋଳେଇ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଢାଙ୍କି ଦିଆଗଲା। ଯଦିଓ ଗ୍ୟାସ୍ ଲୋ ଫ୍ଲେମ୍ରେ ଥାଏ ଆଉ ଚିକେନରୁ ମଧ୍ୟ ହାଲକା ହାଲକା ପାଣି ବାହାରେ, କିନ୍ତୁ ମଝିରେ ମଝିରେ କାଢ଼ି ଘାଣ୍ଟିବାକୁ ପଡ଼ିବ, ନହେଲେ ମସଲା ସହିତ ତଳୁ ଲାଗିଯିବାର ସମ୍ଭାବନା ଥାଏ। ପ୍ରଥମେ ପ୍ରଥମେ ଯେତେବେଳେ ରୋଷେଇ କରୁଥିଲି, କେବେ କେବେ ତଳୁ ଲାଗିଯାଏ। ଅବଶ୍ୟ ତାକୁ ମ୍ୟାନେଜ୍ କରିକି ଟିକେ ସାଇଜ୍ କରିଦେଲେ ଆଉ ଟିକେ ଭଲ ଲାଗେ। ତେଣୁ ମଝିରେ ମଝିରେ କାଢ଼ି ଘାଣ୍ଟିବା ସହିତ ଆମେ ଚିକେନ୍ କଷା ପ୍ରସ୍ତୁତ ପାଇଁ ଲାଗି ପଡ଼ିଥିଲୁ। କିଛି ସମୟ ଭିତରେ ଚିକେନ୍ କଷା ପ୍ରସ୍ତୁତ ହୋଇସାରିଥିଲା, ତେଣୁ ମୁଁ ତାଟିଆ ଟିକେ ଧରି ଚିକେନ୍ ମାଗିବାକୁ ଲାଗିଲି। ଚିକେନ୍ କଷା ଟିକେ ବାହାରକୁ ଦେଇ ଖାଇବା ପାଇଁ ଟେଷ୍ଟ କଲି। ଆହା ହା, କି ସ୍ୱାଦ! ହାଲକା ଟିକେ ଲୁଣ ଅଧିକା ରୁହେ କଷାରେ, ତେଣୁ ପାଣିରେ ଯାହା ଆଡ଼ଜଷ୍ଟ ହେଇଯାଏ। ଲୁଣ କିନ୍ତୁ ପୁରା ପରଫେକ୍ଟ ଥିଲା, ତେଣୁ ଆଉ ଅଳ୍ପ ଟିକେ ଲୁଣ ପକାଇ ପାଣି ମିଶାଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲୁ। ଫୁଟିଲା ପରେ ବାପାଙ୍କର ଅଲଗା ବାହାର କରିଦେଲୁ, କାରଣ ତାଙ୍କୁ ଡାଇବେଟିସ୍ ଆଉ ସିଏ ଆଳୁ ଖାଇବେନି। ସେଥିପାଇଁ କେବଳ ଚିକେନ୍ ତରକାରୀ ବାହାର କରି ତାଙ୍କର ରଖିଦିଆଗଲା। ଭାଜି କରି ଗୁଣ୍ଡ କରିଥିବା ଶୁଖିଲା ମସଲାକୁ ଟିକେ ସେଥିରେ ପକାଇ ଢାଙ୍କିଦେଲୁ ଏବଂ ଆଳୁ ପକାଇ ଆମର ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେଲୁ। ସେଥିରେ ମଧ୍ୟ ସେ ଗୁଣ୍ଡକୁ ଗୁଣ୍ଡ ମସଲା ପକାଇଥିଲୁ। ଏବେ ରୋଷେଇ ପୁରା ପ୍ରସ୍ତୁତ ହୋଇସାରିଥିଲା। ବାସ୍, ଖାଇବା ପାଇଁ ଚିକେନ୍ ବଢ଼ାଗଲା। ଚିକେନ୍ ସାଙ୍ଗରେ ଆଳୁ ଆଉ କଲିଜା ମୋ ପସନ୍ଦର ଥିଲା। ରାତ୍ରି ଭୋଜନ ପାଇଁ ରୁଟି ସହିତ ସୁଆଦିଆ ଚିକେନ୍ ତରକାରୀ ପ୍ରସ୍ତୁତ ହୋଇସାରିଥିଲା।